କମଲାଙ୍କ ସିକ୍ରେଟ୍ ପ୍ଲାନ୍, ଫାଇନାଲ ରେଜଲ୍ଟ ଆସିବା ପୂର୍ବରୁ ଟ୍ରମ୍ପ ଯଦି ନିଜ ବିଜୟ ଘୋଷଣା କରିନିଅନ୍ତି, ତେବେ ତାଙ୍କୁ ଉଚିତ ଜବାବ ଦେବା ପାଇଁ କମଲା ହ୍ୟାରିସ୍ ପ୍ରସ୍ତୁତ ହେଉଛନ୍ତି। ଏନେଇ ବା ଡେମୋକ୍ରାଟ୍ସ ପ୍ରସ୍ତୁତ ହେଉଛନ୍ତି। ଏନେଇ ସ୍ୱତନ୍ତ୍ର ଯୋଜନା ପ୍ରସ୍ତୁତ କରିଛି ଡେମୋକ୍ରାଟ୍ସ ପାର୍ଟି। ଆମେରିକା ରାଷ୍ଟ୍ରପତି ନିର୍ବାଚନରେ ଫାଇନାଲ ରେଜଲ୍ଟ ଆସିବା ପୂର୍ବରୁ ଟ୍ରମ୍ପ ନିଜ ବିଜୟ ହୋଇଥିବା ନେଇ ଦାବି କରିପାରନ୍ତି। ତେବେ ଏହାର ମୁକାବିଲା କିଭଳି କରାଯିବ, ସେ ନେଇ କମଲା ହ୍ୟାରିସ୍ଙ୍କ ନେତୃତ୍ୱରେ ସମ୍ପୂର୍ଣ୍ଣ ଯୋଜନା ଡେମୋକ୍ରାଟ୍ସ ମାନେ ପ୍ରସ୍ତୁତ କରିଛନ୍ତି। ଏଭଳି ସ୍ଥିତି ଉପୁଜିଲେ ସୋସିଆଲ ମିଡିଆ ଏବଂ ଟେଲିଭିଜନର ସଦୁପଯୋଗ କରି ପ୍ରଥମେ ସବୁ ଭୋଟ ଗଣତି କରିବାକୁ ଦାବି ରଖାଯିବ ବୋଲି ଦଳ ଲକ୍ଷ୍ୟ ରଖିଛି। 2020ରେ ବି ରେଜଲ୍ଟ ଆସିବା ପୂର୍ବରୁ ନିଜ ଭିକ୍ଟ୍ରି ଦାବି କରିବାକୁ ପ୍ରୟାସ କରିଥିଲେ ଟ୍ରମ୍ପ। ତେଣୁ ଏହି ନିର୍ବାଚନରେ ବି ସେ ଏଭଳି କରିପାରନ୍ତି। ଏହାର ଉଚିତ ଜବାବ ଦେବାକୁ ଡେମୋକ୍ରାଟ୍ସ ପାର୍ଟି ପକ୍ଷରୁ ସବୁ ପ୍ରକାର ପ୍ରସ୍ତୁତି କରାଯାଉଛି। ଏହି ସପ୍ତାହରେ ରିପବ୍ଲିକାନ ପ୍ରାର୍ଥୀ ଡୋନାଲ୍ଡ ଟ୍ରମ୍ପ ସାମ୍ବାଦିକଙ୍କୁ କହିଥିଲେ ଯେ ସେ ଆଶା କରୁଛନ୍ତି ନିର୍ବାଚନ ଦିନ ହିଁ ସେ ନିଜ ବିଜୟ ନେଇ ଘୋଷଣା କରିପାରିବେ। କିନ୍ତୁ ନିର୍ବାଚନ ବିଶେଷଜ୍ଞ ଚେତାବନୀ ଦେଇଛନ୍ତି ଯେ ଅନ୍ତିମ ପରିଣାମ ଜାଣିବାକୁ କିଛି ଦିନ ଲାଗିଯାଇପାରେ। ବିଶେଷ କରି ଯଦି କିଛି ଅଞ୍ଚଳରେ ଭୋଟର ପୁନର୍ଗଣତି କରିବାକୁ ଦାବି କରାଯାଏ, ତାହେଲେ ଏଥିପାଇଁ ସମୟ ଲାଗିପାରେ। ସାଧାରଣତଃ ପ୍ରମୁଖ ମିଡିଆ ଆଉଟଲେଟ୍ ଦ୍ୱାରା ଆମେରିକା ନିର୍ବାଚନ ବିଜେତାଙ୍କ ନାଁ ଘୋଷଣା କରାଯାଇଥାଏ, କିନ୍ତୁ କିଛି ପ୍ରାର୍ଥୀ ସମ୍ପୂର୍ଣ୍ଣ ଭୋଟ ସଂଖ୍ୟା ବିଶ୍ଳେଷଣ କରାଯିବା ପୂର୍ବରୁ ହିଁ ନିଜ ବିଜୟ ଘୋଷଣା କରିଦିଅନ୍ତି। ତେବେ କମଲା ହ୍ୟାରିସ୍ କହିଛନ୍ତି ଯେ ଯଦି ଟ୍ରମ୍ପ ଏଭଳି କିଛି କରି ପ୍ରେସ୍ ଏବଂ ଆମେରିକାବାସୀଙ୍କୁ ବିଭ୍ରାନ୍ତ କରିବାକୁ ପ୍ରୟାସ କରନ୍ତି, ତାହେଲେ ଆମେ ତାର ଜବାବ ଦେବା ପାଇଁ ପୁରା ଯୋଜନା କରିଛୁ। ଅଧିକ ଆଲୋଚନା କରିବା, ଆମ ସହିତ ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ପ୍ରଫେସର ସମରେନ୍ଦ୍ର ବସା ଯୋଡ଼ିଛନ୍ତି। ପ୍ରଫେସର ବସା, ସ୍ୱାଗତ କରିବା ଆଲୋଚନା। ଭାରତ ପରିପ୍ରେକ୍ଷୀରେ ଆମେ ଦେଖିଛେ ବା ବିଭିନ୍ନ ଦେଶ ପରିପ୍ରେକ୍ଷୀରେ ଦେଖିଛେ କିଭଳି ଭାବରେ ମାନେ ନିର୍ବାଚନ ପୂର୍ବରୁ ରାଜନୈତିକ ଆଲୋଚନା ଚର୍ଚ୍ଚା କରାଯାଏ। ଏଠି ଆମେରିକାରେ ମଧ୍ୟ ଯେଉଁ ପ୍ରସଙ୍ଗ ଗୁଡ଼ିକ ପୂର୍ବ ଦିନମାନଙ୍କରେ ଆମେ ଦେଖୁନଥିଲେ, ବର୍ତ୍ତମାନ ସେ କଥା ଗୁଡ଼ିକ ସାମ୍ନାକୁ ଆସିଛି। ଅର୍ଥାତ୍ ପୁରା ରୋଚକ ହେଇଛି ରାଜନୈତିକ ଗତିବିଧି ଆମେରିକାରେ। ତାରି ଭିତରେ ମାନେ କମଲା ମଧ୍ୟ ଉପରାଷ୍ଟ୍ରପତି ଭାବରେ ସେ ଦାୟିତ୍ୱରେ ରହିଛନ୍ତି, ସେ ମଧ୍ୟ ଆଶଙ୍କା ପ୍ରକାଶ କରୁଛନ୍ତି ଯେ ଯେମିତି 2020ରେ ହେଇଥିଲା, ସେଇଭଳି ଢଙ୍ଗରେ ଏଥର ମଧ୍ୟ ହେଇପାରେ, ଟ୍ରମ୍ପ କୁଆଡ଼େ ଆଗୁଆ ଘୋଷଣା କରିପାରନ୍ତି। ଟିକେ ଦ୍ୱନ୍ଦ୍ୱ କୌଣସି ମତେ ମାନେ ଡେମୋକ୍ରାଟ୍ସଙ୍କ ମନରେ ରହୁଛି କି, ଯେଉଁଥିପାଇଁ ଏଭଳି ଗୋଟେ ପୁରା ଯୋଜନା ପ୍ରସ୍ତୁତ କରିବା ପାଇଁ ସେମାନେ ରେଡ଼ି ହେଲେଣି?
ତାର ଯଦି ଗୋଟେ ସପ୍ତାହର କେସ୍ ଦେଖିବା, ତେବେ ମୁସଲିମକୁ ପ୍ରଥମେ ଟ୍ରମ୍ପ ସପୋର୍ଟ କରିବା, ତାପରେ ହିନ୍ଦୁଙ୍କ ସପୋର୍ଟରେ କହିବା, ହିନ୍ଦୁଙ୍କ ହିତ ଉଦ୍ଦେଶ୍ୟରେ, ବାଂଲାଦେଶ ହିନ୍ଦୁ ହୁଅନ୍ତୁ, ଆମେରିକାନ ହିନ୍ଦୁ ହୁଅନ୍ତୁ। ତାପରେ ଆପଣ ଦେଖନ୍ତୁ, ପ୍ରତ୍ୟେକ ସ୍ତରର ମଧ୍ୟ ସ୍ଲାଙ୍ଗ ୟୁଜ କରିବା ବା ଏମିତି କମଲା ହାରିସକୁ ନେଇକି ଅନ୍ୟାନ୍ୟ କଥା କହିବା, କଚରା ପଲିଟିକ୍ସ କହିବା, ସବୁ ବୋଥ ସାଇଡରୁ ଯୋଉ ପ୍ରକାରର ବାଦ ବିବାଦ ଲାଗି ରହିଥିଲା ଆମେରିକାନ ଇଲେକ୍ସନରେ, ହୁଏତ ଏହା ଆଶା କରାଯାଇ ନପାରେ, କାରଣ ଗଣତାନ୍ତ୍ରିକ ଦୃଷ୍ଟିରୁ ଓଲ୍ଡେଷ୍ଟ କଣ୍ଟ୍ରି ହିସାବରେ ଆମେରିକା ପରିଗଣିତ। ତେଣୁ ବର୍ତ୍ତମାନ ଯାହାକୁ ସେ କହୁଛନ୍ତି, 2020ରେ ଯେମିତି ଟ୍ରମ୍ପ କରିଥିଲେ, ଏକ୍ଜାକ୍ଟ ଇଲେକ୍ସନ ଦିନ, ଅର୍ଥାତ୍ 5 ତାରିଖ ଯୋଉ ଇଲେକ୍ସନ ଅଛି, 5 ତାରିଖ ଦିନ ଯଦି ସେ ଏପରି ଡିକ୍ଲାର କରନ୍ତି ଯେ "We are victory of this nation" ବା ଯଦି ସେ କହନ୍ତି, ତେବେ ଏହାକୁ ନେଇ ସେମାନେ ସୋସିଆଲ ମିଡିଆରେ ରାଣ୍ଡମ ଏବଂ ଟେଲିଭିଜନରେ ତାର ଦାବା ରଖିବେ ବୋଲି ପ୍ରତିପକ୍ଷ କହିଛନ୍ତି। ରିକାଉଣ୍ଟିଂ ପାଇଁ ରିକ୍ୱେଷ୍ଟ ମଧ୍ୟ କରିବେ, ସାରା ଦେଶକୁ ନଜରକୁ ଆଣିବେ ଏବଂ ଏହା ଡେମୋକ୍ରାଟ ତରଫରୁ ଗୋଟେ ପ୍ରିପାରେସନ ହେଇଛି। କିନ୍ତୁ ଯଦି ଆମେ ଦେଖିବା, 5 ତାରିଖ ଯଦି ଇଲେକ୍ସନ ସରୁଛି ଏବଂ ବିଶେଷ କରି ସୁଇଙ୍ଗ ଷ୍ଟେଟର ଯୋଉ କାଉଣ୍ଟିଂ ରହିଛି, ତାହା ଗୋଟେ ମେଜର ଡିସିସନ ନେବାରେ ସାହାଯ୍ୟ କରେ। ଏବଂ ଯାହାକି ବର୍ତ୍ତମାନର ସର୍ଭେରେ ଯାହା ଦେଖାଯାଉଛି, ରିସେଣ୍ଟ ସର୍ଭେ, 62% ଡୋନାଲ୍ଡ ଟ୍ରମ୍ପକୁ ଯାଉଛି ଏବଂ 31% ଯାଉଛି କମଲା ହ୍ୟାରିସକୁ। But it is not the fact, କାହିଁକି ନା ସୁଇଙ୍ଗ ଷ୍ଟେଟର ଗୋଟେ ମାନେ ରଖୁଛି। ତେଣୁ 5 ତାରିଖ ନିର୍ବାଚନ ସରିଲେ 8 ତାରିଖ ଦିନ ହିଁ ଏକ୍ଜାକ୍ଟ ରେଜଲ୍ଟ ଆସିବ ଏବଂ 8 ତାରିଖ ଜଣା ପଡିବ ଭାରତ ଏସବୁ ପ୍ରକୃତରେ ଆମେରିକାର ରାଷ୍ଟ୍ରପତି କିଏ ୱିନ୍ କଲେ। କିନ୍ତୁ ତା ପୂର୍ବରୁ
ମାନେ ଯୋଉଠି ଆମେ ଦେଖୁଛେ ଆମେରିକାର ନିର୍ବାଚନକୁ ନେଇ ପୁରା ବିଶ୍ୱର ନଜର ରହିଛି, ଆଉ ଗୋଟିଏ ନିର୍ବାଚନ ସାଧାରଣତଃ ସମସ୍ତେ ଆଶା କରିବେ ଯେ ନିରପେକ୍ଷ ଭାବରେ କରାଯିବ, ସେଠି ମ୍ୟାନିପୁଲେସନ କଥାଟି ଜଣେ ଉପରାଷ୍ଟ୍ରପତି ହିସାବରେ ଯେ ଦାୟିତ୍ୱ ରହିଛନ୍ତି ସେ ଆଶଙ୍କା କରୁଛନ୍ତି ବା ଡେମୋକ୍ରାଟ୍ସ ମାନେ ଆଶଙ୍କା କରୁଛନ୍ତି?
ନିହାତି, କାରଣ ଯେମିତି ସେ ଆଡଭାନ୍ସ କହିଥିଲେ, ଠିକ 2020ରେ ଏକ୍ଜାକ୍ଟ ଏଇ କେସ୍ ହେଇଥିଲା ଏବଂ ସେ ସେଥିରେ ନିର୍ବାଚନରେ ପରାସ୍ତ ମଧ୍ୟ ହେଇଥିଲେ। ତେଣୁ ତା ପୂର୍ବରୁ ଏମାନେ ଗୋଟେ ପ୍ରିପାରେଟରୀ କରିଛନ୍ତି।
କିନ୍ତୁ ସେତେବେଳେ ଟ୍ରମ୍ପ ରାଷ୍ଟ୍ରପତି ଭାବରେ ତା ପୂର୍ବରୁ ଥିଲେ।
ତା ପୂର୍ବରୁ ଥିଲେ। ତେଣୁ ବର୍ତ୍ତମାନ କେସରେ ଠିକ ଏକ୍ଜାକ୍ଟ ସେଇ ଜିନିଷକୁ କଳନା କରିକି କମଲା ହ୍ୟାରିସ୍ ସେ ଯୋଉ ଟିମ୍ ପ୍ରିପାରେସନ କରିଛନ୍ତି ଯେ ସାରା ଦେଶବାସୀକୁ ଜଣାଇବା ପାଇଁ, କାରଣ ଯେମିତି ଚାଲିଛି ବାଦ ବିବାଦ ବା ନିର୍ବାଚନୀ ଧୂଆଁ ବାଣ ଭଳିଆ ଯେପରି ଚାଲିଛି ଆମେରିକା ରାଜନୀତିରେ, ଏହା ମୁଁ ତ କହିବି ଏ ବର୍ଷ ପାଇଁ ଏଟା ପ୍ରଥମ ହେଇଛି। ଆଗରୁ ହଉଥିଲା ପ୍ରଚାର, କିନ୍ତୁ ଏତେ ତଳ ସ୍ତରକୁ ଯାଇ ପ୍ରଚାର ଦେଖାଯାଇ ନଥିଲା। ଯୋଉଥିରେ ଆମେ ଦେଖିଥିଲୁ ଯୋଉ କ୍ୟାଫେ କଥା ଦେଖିଥିଲୁ, ଯୋଉଥିରେ ଆମେ ଦେଖିଥିଲୁ ଯୋଉ ଆପଣଙ୍କର।
ଗଲ୍ଫ ପ୍ଲେୟାର ଏଗେନଷ୍ଟରେ ଗୋଟେ ସ୍ଲାଙ୍ଗ ୟୁଜ କରିବା ଯୋଉ ଦେଖିଥିଲୁ, ଯୋଉଥିରେ ଏପଟେ ଦେଖନ୍ତୁ କଚରା ପଲିଟିକ୍ସ ମଧ୍ୟ ଡିସ୍କସନ ହେଇଥିଲା। ତେଣୁ ୟା ଭିତରେ ବର୍ତ୍ତମାନ ପାର୍ଟିକୁ ବା ଗୋଟେ ପ୍ରକାର ହିତ ସମାଜକୁ, ହିନ୍ଦୁ ସମାଜକୁ ଗୋଟେ ନିଆଗଲା ଭୋଟ ବ୍ୟାଙ୍କ କରିକି, ଏପଟେ ମୁସଲମାନ ମାନଙ୍କୁ ଭୋଟ ବ୍ୟାଙ୍କ ଆଡକୁ ନିଆଗଲା। ଏମିତି ବିଭିନ୍ନ କେସରେ ଆମେ ଦେଖୁଛୁ ଯୋଉ ପ୍ରତିବାଦ ଚାଲିଛି। ଏଥିରେ ନିର୍ବାଚନରେ ବର୍ତ୍ତମାନ କଣ ହବ, ସୁଇଙ୍ଗ ଷ୍ଟେଟ ଡିସାଇଡ କରିବା ବା ଭୋଟର୍ସ ମାନଙ୍କର ଫାଇନାଲ କାଉଣ୍ଟିଂ ଡିସାଇଡ କରିବ। ତା ପୂର୍ବରୁ ଏପରି କହିବା ଯେ "we are the winner", ତାକୁ ପ୍ରତିରୋଧ କରିବା ପାଇଁ କମଳା ହ୍ୟାରିସଙ୍କର ଏ ପ୍ଲାନ୍ କରିଛନ୍ତି ଯେ ଡେମୋକ୍ରାଟ୍ସ ଗୋଟେ ରେଣ୍ଡମ ସୋସିଆଲ ମିଡିଆ ଏବଂ ଯୋଉ ଟେଲିଭିଜନରେ ତାକୁ ସାରା ଦେଶକୁ ନଜରକୁ ଆଣିବେ।
ମାନେ ଉଭୟଙ୍କର ଗୋହି ଖୋଳିବାକୁ ଯାଇ ଯେଉଁଭଳି ଭାବରେ ମାନେ ଦେଶର ଯେଉଁ ଗଣତନ୍ତ୍ର, ଗୋଟିଏ ଗଣତନ୍ତ୍ରର ଯେଉଁ ନିର୍ବାଚନ ପ୍ରକ୍ରିୟା ରହିଛି, ତାକୁ ଯେମିତି ଲାଗୁଛି ଯେ ଯିଏ ବି ଦେଖୁଛି ସେ ଉପହାସ କଲା ଭଳି ସ୍ଥିତି ଉତ୍ପନ୍ନ ହେଉନି କି?
ନିହାତି, କାରଣ ଏପରି ନିର୍ବାଚନ ଆମେ ଗୋଟେ ୱାର୍ଡ ମେମ୍ବର ସ୍ତରରେ ମଧ୍ୟ ଦେଖିନଥାଉ। ଯୋଉ ଆମର ଇଣ୍ଡିଆନ ପଲିଟିକାଲ ସିଚୁଏସନରେ ସରପଞ୍ଚ କୁହନ୍ତୁ, ୱାର୍ଡ ମେମ୍ବର, ଛୋଟ ଛୋଟ ପଲିଟିକ୍ସରେ ମଧ୍ୟ ଏପରି ମାନେ ଅପପ୍ରଚାର ଯୋଉଟା କୁହାଯାଏ, ଏକଦମ ଅପପ୍ରଚାର, ଯୋଉଟା କି ଗୋଟେ ଗୋଟେ ବଡ ବଡ ସ୍ପିଚରେ ଆମେ ଦେଖୁଛୁ। ପେନସିଲଭେନିଆ ସ୍ପିଚରେ ଦେଖନ୍ତୁ ବା ଏପଟେ ଯେକୌଣସି ସୁଇଙ୍ଗ ଷ୍ଟେଟର ପ୍ରଚାର ଷ୍ଟେଜରେ, ମଇଦାନରେ ଆପଣ ଯଦି ଟିକେ ସ୍ପିଚକୁ ଆନାଲିସିସ୍ କରିବେ ବା ଶୁଣିବେ, ସେଥିରେ ଯୋଉ ଯୋଉ ଲାଙ୍ଗୁଏଜ ବା ଯୋଉ ଯୋଉ ସ୍ତରର କଥାବାର୍ତ୍ତା ହଉଛି, ଆମେରିକା ପାଇଁ ଏହା କେବେ ଯୁକ୍ତିଯୁକ୍ତ ନୁହେଁ। ଏ ହେଉଛି ପ୍ରଥମ କଥା। ଦ୍ୱିତୀୟ କଥା, ରାଷ୍ଟ୍ରପତି ତାଙ୍କ ନିର୍ବାଚନର ଯୋଉ ପ୍ରକ୍ରିୟା, ଯୋଉ ତାଙ୍କର କାଲକୁଲେସନର ସିଷ୍ଟମ, ତାହା ସମ୍ପୂର୍ଣ୍ଣ ଅଲଗା, ଭାରତଠୁ ପ୍ରକ୍ରିୟା ଅଲଗା। ତେଣୁ 5 ତାରିଖ ଦିନ କେବେ ବି ବିଜୟ ତାରିଖ ଘୋଷଣା କରିବା ବା 5 ତାରିଖ ଦିନ ବିଜୟ ବୋଲି କ୍ୟାଣ୍ଡିଡେଟ୍ ଡିକ୍ଲେୟାର କରିବା କେବେ ବି ଅସମ୍ଭବ, ସମ୍ଭବ ନୁହେଁ। ତେଣୁ 8 ତାରିଖ ପରେ ହିଁ ତାହା ସଫା ହେବ। କିନ୍ତୁ ବର୍ତ୍ତମାନ କମଲା ହାରିସ୍ ଯାହା ଡାଉଟ କରିଛନ୍ତି ପ୍ରିଭିୟସ ସିଚୁଏସନକୁ ନେଇ, 2020 ସିଚୁଏସନକୁ ନେଇ, ତାହା ବାସ୍ତବିକ ଜଣା ପଡିବ ଆଉ 2 ଦିନ। ଆଜି 2 ତାରିଖ ହେଲା, ଆଉ 3 ଦିନ ପରେ ପ୍ରକୃତ ଘଟଣା ତାହା ଜଣା ପଡିବ ଆକ୍ଚୁଆଲି।
ମାନେ ଆମେ ଯଦି ଦେଖିବା ଯେ କମଲା ହାରିସ୍ ବର୍ତ୍ତମାନ ଯେଉଁଭଳି ଭାବରେ ପ୍ରାରମ୍ଭିକ ଢଙ୍ଗରେ ଯାହା ସୂଚନା ଆସୁଛି ଯେ ଯେଉଁ ଗୋଟେ ସିକ୍ରେଟ ପ୍ଲାନ୍ ତାଙ୍କର କରାଯାଇଛି ଡେମୋକ୍ରାଟ୍ସଙ୍କ ପକ୍ଷରୁ, ସେଠି ମାନେ ମିଡ଼ିଆକୁ, ସୋସିଆଲ ମିଡ଼ିଆକୁ ଯାଇପାରନ୍ତି। ଏପଟେ ଟ୍ରମ୍ପ ମଧ୍ୟ ଯେଉଁଭଳି ଭାବରେ ଯାହା ଆଲୋଚନା କରାଯାଉଛି ଯେ ଯଦି ମ୍ୟାନିପୁଲେସନ୍ ଏଠି ଉପରାଷ୍ଟ୍ରପତି ହିସାବରେ କମଲା ହାରିସ୍ ଯଦି ଭାବୁଛନ୍ତି, ଟ୍ରମ୍ପ ମଧ୍ୟ ପୂର୍ବତନ ରାଷ୍ଟ୍ରପତି ହିସାବରେ ତାଙ୍କ ମନରେ ସନ୍ଦେହ ରହୁଥିବ ଏବଂ ସେଇଭଳି 2020 କଥା ମଧ୍ୟ ଯାହା ଆମେ ଦେଖିଛେ, ସେ ଆଶଙ୍କା ମଧ୍ୟ କରାଯାଉଛି। ପୁରା ମେସିନାରୀ ମଧ୍ୟ ଆଲର୍ଟ ରହିଛି ଯେ ଟ୍ରମ୍ପଙ୍କର ସମର୍ଥକମାନେ କାଳେ ପୁଣି ଥରେ ଗୋଟେ ସେଭଳି ଘଟଣା ଘଟେଇବେ କି, ସେଥିପାଇଁ ପୁରା ବ୍ୟବସ୍ଥା ମଧ୍ୟ ତୟାର କରି ରଖାଯାଇଛି। ଆଉ ସେଠି ଟ୍ରମ୍ପ ମଧ୍ୟ ଯେମିତି ସେପଟେ ମିଡ଼ିଆ, ସୋସିଆଲ ମିଡ଼ିଆକୁ କମଲା ହାରିସ୍ ଯାଇପାରନ୍ତି ବୋଲି ଆଲୋଚନା କରାଯାଉଛି, ଏପଟେ ନ୍ୟାୟିକ ବ୍ୟବସ୍ଥାକୁ ମଧ୍ୟ ସେଠି ଅପିଲ କରିପାରନ୍ତି, ସେ ପ୍ରକାର ଆଲୋଚନା ବି କରାଯାଉଛି। ଅର୍ଥାତ୍ ପୁରା ଯେଉଁ ନିର୍ବାଚନ ପ୍ରକ୍ରିୟା ଗୋଟେ ଚ୍ୟାଲେଞ୍ଜ ଭିତରକୁ ଚାଲିଯିବ।
ନିହାତି, କାରଣ ବର୍ତ୍ତମାନ ଗଣତାନ୍ତ୍ରିକ ପ୍ରକ୍ରିୟାରେ ଯୋଉ ଶାନ୍ତିପୂର୍ଣ୍ଣ ଢଙ୍ଗରେ ଯାହା ହବା କଥା ତାହା ଦେଖାଯାଉ ନାହିଁ। ଯଦି ବୋଥ ସାଇଡରୁ ଲିଗାଲ ଓପିନିଅନ ଦେବା ପାଇଁ ଚେଷ୍ଟା କରୁଛନ୍ତି, ବୋଥ ସାଇଡରୁ ଯଦି ୟାକୁ କହୁଛନ୍ତି ମିସ୍ ଇଣ୍ଟରପ୍ରିଟେସନ ବା କୌଣସି ପ୍ରକାର ଫେକ୍ ହେଇପାରେ ବୋଲି ଆମେ ଆଗେ ଆଡଭାନ୍ସ ବିଜୟ ଡିକ୍ଲେୟାର କରିଦେବୁ ଏବଂ ତା ମାନେ ତାର ଅର୍ଥ ଗୋଟେ ପ୍ରକ୍ରିୟା ଭିତରେ କୋଉଠି ନା କୋଉଠି ଗୋଟେ ଲୁପହୋଲ୍ସ ଦେଖାଯାଉଛି, ଉଭୟ ପକ୍ଷ ତାକୁ ସନ୍ଦେହ କରୁଛନ୍ତି, ଏକ। ଦ୍ୱିତୀୟ କଥା ହେଉଛି, ଦେଖନ୍ତୁ, ଯୋଉ ଷ୍ଟାର ମାନେ ବର୍ତ୍ତମାନ ବାହାରି ଆସିଛନ୍ତି, ଆପଣ ହଲିଉଡ ଷ୍ଟାର ସବୁ ବର୍ତ୍ତମାନ ଓମେନ୍ କ୍ୟାଣ୍ଡିଡେଟ୍ ମାନେ କମଲା ହାରିସଙ୍କ ସପୋର୍ଟରେ ଆସିକି ସେମାନେ ସଭା, ଅଲଗା ଅଲଗା ସଭା ଜାଗା କରୁଛନ୍ତି। ଏବଂ ଏପଟେ ଯଦି ଆମେ ଦେଖିବା ଡୋନାଲ୍ଡ ଟ୍ରମ୍ପଙ୍କ କ୍ଷେତ୍ରରେ ସେମିତି ମଧ୍ୟ ଆପଣ ଦେଖନ୍ତୁ, ଯେତେବେଳେ ଆମେ ଦେଖିଥିଲୁ ଏଲନ ମସ୍କ ସିଧାସଳଖ ଭାବରେ ଯୋଉ ପ୍ରାଇଜ ଡୋନେସନ ଡିକ୍ଲେୟାର କରିଥିଲେ, ଅର୍ଥାତ୍ ଗୋଟେ ପ୍ରକାର ଭୋଟ ବ୍ୟାଙ୍କରେ ଫଣ୍ଡ ରାଇଜର୍ସ ମାନଙ୍କର ଗୋଟେ ଡେସିସନ ବହୁତ ବଡ କାମ କରେ ଆମେରିକାରେ। ଏବଂ ସେଥିପାଇଁ ମଧ୍ୟ ବର୍ତ୍ତମାନ ଏଇ ଯୋଉ ଆପଣ କହୁଛନ୍ତି ଫେକ୍ କଥା, ମାନେ ଯେମିତି ଆମେ ଦେଖୁଛୁ ନିର୍ବାଚନ ପୂର୍ବରୁ କୋଉଠି ନା କୋଉଠି ତ୍ରୁଟି ଯାହା ବୋଥ ସାଇଡ ମାନେ ଆଶା କରୁଛନ୍ତି, ନ୍ୟାୟିକ ଅଦାଲତକୁ ଯିବେ ବା ଟିଭିରେ ବାର୍ତ୍ତାରେ ପ୍ରଚାର କରିବେ ବା ସୋସିଆଲ ମିଡିଆରେ ତାକୁ ଚଲେଇବେ, ୟାର ଅର୍ଥ ସମସ୍ତେ ସଜାଗ ଅଛନ୍ତି। ଯେମିତି ଆମ ଭାରତ ଗଣତନ୍ତ୍ରରେ ଆମେ ନିର୍ବାଚନ ପରେ ଯେମିତି ଆମେ ବ୍ୟାଲଟ ବକ୍ସକୁ ସଜାଗ ରଖିଥାନ୍ତି, ବିରୋଧୀ ଦଳ ହଉ, ସେ ନିଜ ରାଜନୈତିକ ଦଳ ହଉ ବା ପୋଲିସ ପ୍ରଶାସନ ହଉ, ଠିକ ସେହିପରି ଭାବରେ ବର୍ତ୍ତମାନ ସେଠାରେ ସମସ୍ତେ ତୀକ୍ଷ୍ଣ ଦୃଷ୍ଟିରେ ଏହାକୁ ନଜର ରଖିଛନ୍ତି।
ଦେଖିବା କଥା କିଭଳି ଭାବରେ ସ୍ପଷ୍ଟତାର ସହିତ ନିର୍ବାଚନର ତଥ୍ୟ ସାମ୍ନାକୁ ଆସୁଛି ଏବଂ କିଏ ବିଜୟୀ ହେଉଛି ତା ଉପରେ ନଜର ରହିବ। ଧନ୍ୟବାଦ ପ୍ରଫେସର ବସା, ଆଲୋଚନା ରହିଥିବାରୁ, ମତାମତ ରଖିଥିବାରୁ।